ରାଉରକେଲାରୁ ରାଜ୍ୟ ବାହାରକୁ ଯିବା ବାଟରେ ଟ୍ରକ୍ ଗାଏବ। ଅଧା ବାଟରୁ ଗାଡ଼ି ସହ ଡ୍ରାଇଭର ନିଖୋଜ ହୋଇଯାଉଥିବା ଅଭିଯୋଗ। ରାଉରକେଲାରୁ ଝାଡ଼ଖଣ୍ଡ ରାସ୍ତା ଦେଇ ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା ଯିବା ବାଟରେ ଏମିତି ଘଟଣା ସାମ୍ନାକୁ ଆସୁଛି। ଗାଡ଼ି ସହିତ ଡ୍ରାଇଭର, ହେଲ୍ପରଙ୍କର ପତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ବ୍ରାହ୍ମଣୀ ତରଙ୍ଗ ଥାନାରେ ମାମଲା ରୁଜୁ ପରେ ଖୋଳତାଡ଼ କରୁଛି ପୋଲିସ। ରାଉରକେଲା ଏସ୍ପି କହିଛନ୍ତି, ଦୁଇଟି ଟ୍ରକ୍ ନିଖୋଜ ନେଇ ରିପୋର୍ଟ ହୋଇଛି, ଏ ଦିଗରେ ତଦନ୍ତ ଚାଲିଛି। ରାଉରକେଲାରୁ ରାଜ୍ୟ ବାହାରକୁ ଯିବା ବାଟରେ ଟ୍ରକ ଗାଏବ। ଅଧା ବାଟରୁ ଗାଡ଼ି ସହିତ ଡ୍ରାଇଭର ନିଖୋଜ ହୋଇଯାଉଥିବା ଅଭିଯୋଗ ହୋଇଛି।
ଦୁଇଟା ମାମଲା ରୁଜୁ ହୋଇଛି ବ୍ରାହ୍ମଣୀ ତରଙ୍ଗ ପୁଲିସ ଷ୍ଟେସନରେ। ଆମେ ତାଙ୍କ ନେଇ କରିକେ ତଦନ୍ତ ଚଲାଇଛୁ। ଟେକ୍ନିକାଲ ଇନପୁଟ जो ଆମେ ଇନଭେଷ୍ଟିଗେସନ ଆଜି ପର୍ଯ୍ୟନ୍ତ ଆମେ କରିଛୁ, ସେ ଅନୁସାରେ କିଛି ବିଶେଷ ଲିଡ୍ ମିଳି ନାହିଁ ଏବେ ପର୍ଯ୍ୟନ୍ତରେ। ଆମେ जो ଟ୍ରେଡିସନାଲ ମେଥଡ ଅଛି ଇନଭେଷ୍ଟିଗେସନରେ, ତାଙ୍କ ଉପରେ ଗୁରୁତ୍ୱ ଦେଇଛୁ। ଆଜି ଗୋଟେ ଟ୍ୱିଟ୍ ଆମେ ସଂଜ୍ଞାନରେ ଆସିଛି, ତାଙ୍କ ନେଇ କରିକେ ବି ଆମେ ସେ ଏଙ୍ଗଲରେ ଇନଫର୍ମେସନ को स्ट्रेंथनिंग କରିବୁ। अगर ତା ଭିତରେ अगर କିଛି ସତ୍ୟାଂଶ ବାହାରିଲା ତ ନିଶ୍ଚୟ रूप से ଆମେ ସେଠି ଟିମ୍ ପଠାଇ करके वेरीफाई କରିବୁ और अगर ସେଠି ଅଭିଯୁକ୍ତ या କିମ୍ବା କିଛି କନାଇଭେନ୍ସ ଜଣା ପଡ଼ିଲା ତ ଆଇନ ଅନୁସାରେ ଆମେ ପଦକ୍ଷେପ ନେବୁ।